ଭଦ୍ରକ ପୌରପାଳିକା ଅନ୍ତର୍ଗତ ବାଙ୍କା ବଜାର ଦୁର୍ଗାପୂଜା କମିଟି ତରଫରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଭଦ୍ରକ ହେଉଛି ଭାଇଚାରାର ସହର। ଏଠି ହିନ୍ଦୁ ଓ ମୁସଲିମ ଉଭୟ ଉଭୟଙ୍କର ପର୍ବପର୍ବାଣୀରେ ଯୋଗ ଦେଇଥାନ୍ତି। ଏହି ସହରରେ ହିନ୍ଦୁ ମୁସଲିମ ସମସ୍ତେ ମିଳିମିଶି ଚଳନ୍ତି। ଆଗାମୀ ଯୁବପିଢ଼ି ଏମିତି ସବୁବେଳେ ମିଳିମିଶି ଏକ ହୋଇ ହସ ଖୁସିରେ ରହିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି।
ମୋ ନାଁ ହେଉଛି ମମତା ବିଭାଗୀ।
ସାର୍, ଆଜି ବନ୍ଧୁ ମିଳନ ଅଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏଇଟା ପୁରୁଣା ବଜାର ପରମ୍ପରା ଥିଲା। ବହୁ ଆଗରୁ ବନ୍ଧୁ ମିଳନ ହେଉଥିଲା। ଏଇ ଜିନିଷ ଆମେ ଦେଖିଛୁ ଆମ ପିଲା ସମୟରେ। ଯେତେବେଳେ ଶଙ୍କରପୁର ଦୁର୍ଗା ମେଢ଼ ବାହାରେ, ସେତେବେଳେ ମୁସଲିମ ସର୍ଦ୍ଦାରମାନେ ପଗଡ଼ି ବାନ୍ଧିକି ଆଗେ ଆଗେ ଥାଆନ୍ତି। ସେଇଭଳିଆ ଯେତେବେଳେ ମହରମ ପର୍ବ ପାଳନ କରାଯାଏ, ସେତେବେଳେ ହିନ୍ଦୁ ମୁରବୀମାନେ ପଗଡ଼ି ବାନ୍ଧିକି ଆଗେ ଆଗେ ଥାଆନ୍ତି। ତେଣୁକରି ଏଇଟା ଭଦ୍ରକର ପରମ୍ପରା ବହୁତ ଦିନ ହେଲା ଲୋପ ପାଇଯାଇଥିଲା। ଆଜି ସେଟା କରୁଛନ୍ତି। ଆମେ ତାଙ୍କୁ ଅଭିନନ୍ଦନ ଦେବୁ ଏବଂ ଆଶା ରଖିବୁ ଆଗକୁ ଏ ପରମ୍ପରାଟା ଚାଲୁ ରହିବ।
ସୁଧାକର ରାଉତ, ବରିଷ୍ଠ ନାଗରିକ। ବନ୍ଧୁ ମିଳନ ଏଟା ଭଦ୍ରକର ପରମ୍ପରା। ଆଜି ବାଙ୍କା ବଜାର ପୂଜା କମିଟି ତରଫରୁ ବିଜୟା ମିଳନ ଏଠାରେ ହେଉଛି। ଆମେ ତା'ର ଉତ୍ତରୋତ୍ତର କାମନା କରୁଛୁ। ଯୁବକମାନେ ଏଥିରେ ସାମିଲ ହୁଅନ୍ତୁ। ଇଏ ପରମ୍ପରା ଯେଉଁ ଭଦ୍ରକର ଯେଉଁ ଭାଇଚାରାର ପରମ୍ପରା, ସେ ବଜାୟ ରହୁ ଏବଂ ସେଇମାନଙ୍କ ଦ୍ୱାରା ହିଁ ବଜାୟ ରହୁ, ଏଇଟା ଆଜି ଆମର କାମନା। ସମାଜ ପାଇଁ ସବୁ ସମାଜ ଆନନ୍ଦରେ ରୁହନ୍ତୁ। ଆମେ ଭାରତୀୟ, ଆମେ ଭାରତର ପରମ୍ପରା ଅନୁସାରେ ବଞ୍ଚିବା ଏବଂ ସମସ୍ତଙ୍କୁ ନିଜ ହୃଦୟ ଭିତରେ ସ୍ଥାନ ଦେବା, ଆଜି ଏଇଟା ହେଉଛି ବାର୍ତ୍ତା।
ଏଥିରେ ମୁଖ୍ୟ ଅତିଥି ଭାବେ ଅବଦୁଲ ବାରିବାବୁ, କମଳାକାନ୍ତ ଗୋଛାୟତ, ସୁଧାକର ରାଉତ, ଏମ୍ ଏସ୍ ଫାରୁକ, ଅବଦୁଲ ମୁକ୍ତି ଖାଁ, ପରମାନନ୍ଦ ଦାସ, ହକିମୁଦ୍ଦିନ ଖାଁ, ଜୁଲଫକାର ଅଲ୍ଲୀ, ବିଦ୍ୟାଧର ସାହୁ, ଅଶୋକ କୁମାର ଦାସ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଭଦ୍ରକରୁ ଶେଖ ଫାଇଜାନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।